ଆପଣମାନଙ୍କୁ ସ୍ୱାଗତମ ଜଣାଉଛୁ। ଚଲ ଜଙ୍ଘା ଦେଖିଯିମା।
ଜଙ୍ଘା ପୂଜା ଦେଖିଯିମା।
ଜଙ୍ଘା ପୂଜା ଦେଖିଯିମା।
ହଁ, ଆସିଗଲୁ ଜଙ୍ଘା ପୂଜା ଯାତ୍ରା ନେକେ ପଲେଇ ନା କହିଦେ।
ଜଙ୍ଘା ପୂଜା ଯାତ୍ରା ନେକେ ପଲେଇ ଆଇଲୁ।
ପଲେଇ ଆଇଲା, ଚଲ ଦେଖବ ହେଲେ।
ଚଲ ଦେଖବ ହେଲେ ଆସ। ଆଉ କିଏ କିଏ ସାଙ୍ଗେ ଅଛ ହେଲେ।
କେତେ ଭିଡ଼ ଅଛନ୍ ଦେଖ।
ମୁସ୍କିଲ ଭିଡ଼ଟା।
ପୁରା ପରଲେଟା। ଗାଡ଼ି କେ କେନ୍ ତରା ଠିଆ କର, କେତେ ଦୂର ଟୁକାବୁ ଆଉ। ଇନେ ତ ଠିଆ କରିଥା ଆଜି ଦେଖ ତରା ନେ। ଇନେ ନି। ଡେରି ଦେତା ହେନେ, ହଁ। ହଁ, ହେନେ ଡେରି ଦେତା। ଗାଡ଼ି ମଟର ପୁରା ପରଲେ ଗାଡ଼ି ମଟର ଦେଖ। ଓ, ଏଟା ଗୋଟେ ଫେମସ୍ ଯାତ୍ରା ବାଗିର ହେଇଗଲା ଆମର ପାଖରେ ଏଟା।
ପାଖ।
ମୟୁରଡିମା ଠାନେ। ଏଟା ମୟୁରଡିମା ଠାନେ ହଉଛି। ଆଉ ପୁରା ଫେମସ୍ ହେଇଗଲା ଜାଗାଟା।
ପୁରା ଫେମସ୍ ହେଇଗଲା।
ହେଇଁ। ଓ, ଯାତ୍ରା ଦେଖ, ଯାତ୍ରା। ଚୁଡ଼ି ଘିନବୁ କି କା?
ଚୁଡ଼ି ଦେଖ, ଘିନମା ହେଲେ ଘର କାଜେ ନେମା ହେଲେ ଆମର ନନୀ ଘର କାଜେ।
ତ କାକି ଘର ଲାଗି ନେଇ ଦେ।
ହଁ, ନେଇଦେବେ ହେଟା।
ହଁ।
ତା ଦେ ବୁରୋ ଭଲେ।
ଓହୋ, କେଡ଼େ କେଡ଼େ ବୁରୋ ଅଛେ ରେ ବୁଆ। ତାମି ରେଡ଼େ ମାନେ ରେଡ଼େ ବୁରୋ ରଖିଦିଛନ୍। ଯାତ୍ରା ବାଗିର ପୁରା ହେ ଜାଗାଟା ହେଇଯାଇଛେ। ପୁରା ଯାତ୍ରା ଲେଖେ ଦେଖ, ପୁରା ବହୁତ ବହୁତ ଭିଡ଼ ପୁରା ଯାତ୍ରା ଲେଖେ। ଏଇଟା ଗୋଟେ ଯାତ୍ରା ହେନ ନା? ଯାତ୍ରା ହେଇନି କହ।
ଜଙ୍ଘା ଯାତ୍ରା ଆଉ।
ଏଇଟା ଜଙ୍ଘା ଯାତ୍ରା, ଜଙ୍ଘା।
ଭିତରେ ଜାଗା ନି ଥିବା।
ଟୁକା, ଏଁ?
ଭିତରେ ଜାଗା ନି ଥିବା।
ହଁ। ସେଟା ଦେଖ, ଯାତ୍ରାଟା କେନ୍ତା ବସିଛେ, ସେତରାଟା କେନା। ଏଟା କାଁ କରୁଛେ ଯେ ପଚରାମା ଯେ। କାଁ କରୁଛ ହୋ?
ବେଲୁନ ବାଲା।
କାଁ କରୁଛ?
ଲାଗିଛେ।
ଲାଗିଛେ, କାଁକେ ଲାଗିଛେ? ଟୁକା ବିକ୍ରି ଭାଇ ଏନ୍ତା କରି।
ଜନତା ଲାଗିଛେ।
ଭୂତ, ଭୂତ।
କାଁକେ ତମକେ ଲାଗିଛେ? ବାବା, ଏନ୍ତା କରି ଭିଡ଼ ଅଛନ୍ କାଏଁ?
ହଁ? ଏଇଟା ତ ଏଖନ
ଭିଡ଼ଟା।
ମାନେ।
ଆଉ ଦେଖୁନ୍, ନବ ଦାସ୍ ସେଇଟା ଦେଖ, ଠିଆ ହେଇଛନ୍, ଆଉ ନବ ଦାସ୍ ଆଇଛନ୍। ଜଙ୍ଘା ଭଗବାନ ଯେନ୍ ନାଚୁଛନ୍ ଦେଖ, କେଡ଼େ କେଡ଼େ ଦୁଇ ଲୋକ୍ ଧରିଛନ୍, ଦୁଲି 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 ଆସୁଛନ୍। ଦେଖ କେଡ଼େ ସୁନ୍ଦର, ପୁରା ସୁନ୍ଦର ଭାବରେ ଖେଲି ଖେଲି ଆଉଛନ୍ ତାର ମାନେ ସେଟା। ଏଖେନ୍ ଟିକେ ଠିଆ କଲେ, କାଏଁଯେ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର MLA ଅଛନ୍, ସେମାନେ ଟିକେ ବହିସନ୍, ପ୍ରତ୍ୟେକ ବର୍ଷ ସେମାନେ ବହିସନ୍, ଆଉ ପ୍ରତ୍ୟେକ ବର୍ଷ ଆଏସନ୍। ଆଉ ଇ ବର୍ଷ ବି ଆଇଛନ୍, ପାହକା ତାପରେ ବି ଏଖେନ୍ କଲେ ବସଲେ। ଆଉ ନଚା ଚାଲିଛେ। ଆପଣମାନେ ଦେଖୁନ୍, ପ୍ରଚୁର ଭିଡ଼, ଭିଡ଼ ଭିତରେ ଘିଚାବାଟା ବି କମ୍ କଥା ନାଇଁ। ଦେଖୁନ୍ କେତେ ବାହାରେ ଅଛେ, ମୁଇଁ ଭିତରେ ନିନ, ଜୁମ୍ କରିକରି ଆପଣମାନକେ ଦେଖଉଛେଁ। ତ ଦେଖୁନ୍, ଆମର୍ ନବ ଆଜ୍ଞା ଯେନ୍ MLA ଅଛନ୍, ତାପରେ ଧରିଛନ୍। ବହୁତ ସୁନ୍ଦର ଭାବରେ ଜଙ୍ଗା ଭଗବାନ ଯେନ୍ ଅଛନ୍, ନାଚୁଛନ୍, ଦୁଲି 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 ନାଚୁଛନ୍। ଆଉ ତ ଏଖେନ୍ ଯେନ୍ ଆମର୍ MLA ଯେନ୍ ନବ ଦାସ୍, ସେମାନେ ତାଙ୍କର୍ ଖନ୍ଦନୁ ଓହ୍ଲେଇ ଦେଲେ ଆଉ ସେମାନେ ଝାରସୁଗୁଡ଼ା ତାଙ୍କର୍ ସେମାନେ ଚାଲିଲେ। ତ ଇଆଡ଼େ ଆସୁଛନ୍ ବୋଧହୁଏ, ଦେଖୁନ୍ କିଦି ଆସୁଛନ୍, ଆପଣମାନକେ ଦେଖାବାର୍ ଲାଗି କୋସିସ୍ କରବି। ଆଉ ତାଙ୍କର୍ ପୁରା ସାମ୍ନାରୁ ଆପଣମାନକେ ଦେଖାବି, ଆପଣମାନେ ଦେଖିବେ। ଆଉ ଭିଡିଓରେ ପୁରା ବନି ରହୁନ୍, ଲାଷ୍ଟ ତକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ବହୁତ ସୁନ୍ଦର ଭାବରେ ଆପଣମାନକେ ଦେଖାବାର୍ ଲାଗି କୋସିସ୍ କରୁଛେଁ। ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଜଙ୍ଘା ଭଗବାନ ଖେଲୁଛନ୍। କେନ୍ଦ୍ରି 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 ଖେଲୁଛନ୍। ଦେଖ, ଦୁଇଟା ଲୋକ୍ ଧରିଛନ୍, ସେନେ କେନ୍ଦ୍ରୁଛନ୍। ସେଟା ସେ ଯେନ୍ ଦୁଇଟା ଲୋକ୍ ଯେନ୍ ଠିଆ ହେଇଛନ୍, ସେ ତାଙ୍କର୍ ବଶରେ ସେମାନେ ନିନ, ସେ ଭଗବାନଙ୍କର ବଶରେ ସେ ଦୁହିଟା ଅଛନ୍। ଭଗବାନ ଯେନ୍ତା କରୁଛନ୍, ହେନ୍ତା ସେମାନେ କରୁଛନ୍, ହେନ୍ତା ଖେଲୁଛନ୍।
ଆଉ ଇମାନେ ନିଜେ ନି ଖେଲବାର୍, ସେ ଭଗବାନ ସେଟା ଖେଲଉଛନ୍। ଆଉ ଏଇଟା ପୁରା 100 200% ରାଇଟ୍ କଥା ଏ। ଆଉ ମୁଇଁ ବି ସେନେ ମୁଇଁ ବି ଧରିଛେଁ ଅଲଗା ଜାଗାରେ, କିନ୍ତୁ ସେଟା ନିହାତି ସତ୍ କଥା ଏ। ନିଜର ଗୋଡ଼ରେ ନିଜର କଣ୍ଟ୍ରୋଲ ନି ଥାଏ, ସେଟା ସେ ଭଗବାନ ଜଙ୍ଘା ଭଗବାନ ତାଙ୍କର୍ କଣ୍ଟ୍ରୋଲରେ ସବୁ ନେଇଯାଇସନ୍। ନିଜର ଆମର୍ ଶରୀରଟାକୁ ସେମାନେ ନିଜର କଣ୍ଟ୍ରୋଲରେ ନେଇଯାଇସନ୍ ଆଉ ତାଙ୍କର୍ ହିସାବରେ ସେମାନେ ଖେଲସନ୍। ଏ ଯେନ୍ ଦୌଡ଼ୁଛନ୍, ସେଟା ସେ ଦୁଇଟା ଯେନ୍ ଅଛନ୍ ବୋହିଛନ୍, ସେ ତାଙ୍କର୍ କଣ୍ଟ୍ରୋଲ ହେରେ ହିଁ ନିନ। ବହୁତ ଜୋରରେ ଦୌଡ଼ସନ୍, ବହୁତ ଜୋରରେ ଏତେ କିନ୍ଦରାସନ୍ ବି। ଯଦି ମଦ ପାନ କରିକିରି ଯଦି ଜଣେ ଆସିଥିବା ତ ସେ ବୋହି ନି ପାରେ, ବହୁତ ଜୋରରେ କିନ୍ଦରାସନ୍। ହେଟା ଯେନ୍ ଅଛନ୍ ବହୁତ ଜୋରରେ କିନ୍ଦରିସି। ତାକୁ ଜଡ଼ା ତେଲରେ ମଖା ହେସି, ବାକି ତେଲ ତ ଜାନିନି, ଲେକିନ୍ ଜଡ଼ା ତେଲରେ ମଖା ହେସି। ଜଡ଼ା ତେଲରେ ପୁରା ପ୍ରଚୁର ଜଡ଼ା ତେଲରେ ମଖା ହେସି ସେ ଜାଗାରେ। ଚାଲୁନ୍ ନବ ଦାସ୍ ସଙ୍ଗେ କଥା।
ଆରେ କାଁ ଅଛି ମହାପ୍ରଭୁ ନାଇଁ ପଲିଟିକ୍ସଟା ପଛେ।
ଆମେ ଦେଖୁଥିଲୁ ଯେ ପ୍ରତ୍ୟେକ ବର୍ଷ ଆପଣ ମୟୁରଡିମା ଜଙ୍ଘା ଦେବତା ମନ୍ଦିରକେ ଆସନ୍ ଏଇ ଇଏରେ ଆଉ ଜଙ୍ଘାଙ୍କେ ଧାରଣ କରିକି ନୃତ୍ୟ ପରିବେଷଣ ବି କରସନ୍। ଆଉ କେତେ ବିଶ୍ୱାସ ରହିଛି, ଆଉ ଆଜି ବି ଆମେ ଦେଖୁଥିଲୁ ଯେ
ଦେଖୁନ୍, ମୁଇଁ ନିକେ ନା ମନ୍ତ୍ରୀ ହିସାବରେ ଆସି ନା MLA ହିସାବରେ ଆସି, ଜଙ୍ଗାଙ୍କର ଭକ୍ତ ମଧ୍ୟ ଜଙ୍ଗାକେ ଦର୍ଶନ କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ, ଯାହା ଜଙ୍ଗାକେ ମାଗବେ ତାହା ପୂରଣ ହେବ। ଏବଂ ମୁଁ ଆପଣଙ୍କୁ ଆଜି କହିଦେବାକେ ଚାହୁଁଛେ ଯେ ଯିଏ ପବିତ୍ର ମନରେ ଭକ୍ତ ହିସାବରେ ମାଗବା ଭଗବାନକେ ଦେଖି ଭଗବାନ। ଆଜି ମୋତେ ଖୁସି ଲାଗୁଛି ଜଙ୍ଗାର ମୂର୍ତ୍ତି ଦେଖିକିରି, ତାଙ୍କର ମନ୍ଦିର ଦେଖିକିରି। ଏବଂ ଆପଣ ଜାଣିଥିବେ ଆଗାମୀ ଷ୍ଟାଚୁ ତାଙ୍କର ନାଁ ହେଉଛି କରୁଣାକର ଗର୍ତ୍ତିଆଙ୍କର ମୂର୍ତ୍ତି ଉନ୍ମୋଚନ ହେବା। ସବୁ ସମ୍ପ୍ରଦାୟର ଲୋକେ, ସେ ଖାଲି ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତ ଜନସାଧାରଣଙ୍କ ସମସ୍ତ ଜମିଦାର ବି ଥିଲେ କୁଲାବୀରା। ତେଣୁ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେବା ଲୟକରା ଫେବୃଆରୀ 2 ତାରିଖରେ। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ସେଟା ଆସିକି ଯୋଗଦାନ କରିବେ।
ଜଙ୍ଘାଲିଙ୍ଗାଙ୍କୁ ଧରିକିରି ଆପଣ ମାନେ ପୁରା ଭରି ମେହଫିଲରେ ନୃତ୍ୟ ପରିବେଷଣ କରୁଥିଲେ। ମା ଇଏ ଭଗବାନଙ୍କର କେତେ ଓଜନ ଥିଲା, କେନ୍ତା ଲାଗୁଥିଲା ଆପଣକେ?
ଏକଦମ ବଢ଼ିଆ ଲାଗ୍ସି। ଆପଣ ଥରେ ଧୋତି ପିନ୍ଧିକିରି ଚଢ଼ ଦେଖୁନ୍, ଏକଦମ ଉଶ୍ୱାସ ଲାଗ୍ବା, ମାନେ ବଡିଟା ହଲକା ଲାଗ୍ବା। ତାର ଏତେ ଆଶୀର୍ବାଦ। ଆଜି ମୁଇଁ ଜଙ୍ଗାଇ କହିଲି ମୋର ଗୋଡ଼ ଖରାପ ଅଛି, ଟିକେ ଶାନ୍ତ ରହିବେ, ବୁଲାବେ ନାହିଁ, ଏକଦମ ଶାନ୍ତରେ ଦର୍ଶନ ଦେଲେ ତାର ଆଶୀର୍ବାଦ ପାଇଲି। ଏବେ ଯାଉଛେ, ନମସ୍କାର।
ନବ ଦାସ୍ ଆମର୍ MLA ଇଟା ଇଣ୍ଟରଭ୍ୟୁ ସାରିକିରି ତାକର୍ ଘର୍ ଯାଉଛନ୍। ତ ଆପଣମାନକେ ଫେର୍ ଟିକେ ଦେଖାବାର୍ କୋସିସ୍ କରିଛେଁ। ଦେଖୁନ୍ କେଡ଼େ ସୁନ୍ଦର ଭାବରେ ଜଙ୍ଘା ଭଗବାନ ଖେଲୁଛନ୍ ଭକ୍ତଙ୍କର ଭିଡ଼ରେ। ପ୍ରଚୁର ମାତ୍ରାରେ ଭକ୍ତ, ଆପଣମାନେ ଦେଖିପାରିବେ କେତେ ଭକ୍ତ। ଦେଖୁନ୍, ପ୍ରଚୁର ମାତ୍ରାରେ ଅଛନ୍, ଗୁଟେ ଯୁଡ଼େ ନି, ହଜାର ହଜାର ମାତ୍ରାରେ ଭକ୍ତ ଏନେ ଆସିଛନ୍ ଦେଖବାର୍ ଲାଗି। ଦେଖୁନ୍, ପୁରା ହଜାର ହଜାର ଭକ୍ତ। ଏଇଟା ଭିତରେ ଏତ୍କି ଲୋଡ଼ ଅଛନ୍, ବାହାରେ ବି ହେନ୍ତା ଲୋଡ଼ ଅଛନ୍। ଦେଖୁନ୍, ବହୁତ ବହୁତ ଆପଣମାନକେ ଦେଖାବାର୍ ଲାଗି କୋସିସ୍ କରିଛେ। ଆପଣମାନେ ପୁରା ଭଲ ଭାବରେ ଦେଖୁନ୍ ଆଉ ଭଗବାନଙ୍କର ଦର୍ଶନ କରୁନ୍। ଏନେ ବହୁତ ଭକ୍ତ ଅଛନ୍, ଗୁଟେ ପରେ ଗୁଟେ ଚେଞ୍ଜ ହଉଛନ୍। ଜଣେ ଦୁଇ ଜଣ ଧରି ସାରିଲେ ଫେର୍ ଦୁଇ ଜଣ ସେଟାକୁ ତାଙ୍କୁ ବୋହୁଛନ୍। ବେଶୀ ବେଲ୍ ରହନ୍ତିନି, ମ୍ୟାକ୍ସିମମ୍ ଅଧା ଘଣ୍ଟା 45 ମିନିଟ୍ ଯାକ ରହିବେ ଆଉ ଫେର୍ ତାଙ୍କର ମନ୍ଦିର ନେଇକି ସେମାନେ ଚାଲିଯିବେ। ବହୁତ ସୁନ୍ଦର ଭାବରେ ଏତେ ଠେଲା ପେଲା ଥି ଅଛେ ଯେନେ ମୁଇଁ ଦେଖୁନ୍ ପୁରା ମୁଇଁ ଏନେ ଠିଆ ହେଇ ନି ପାରବାର୍ କ୍ୟାମେରାକେ ଧରିକିରି, ପୁରା ହେପଲା କେବଲା ହେଇଛନ୍। ଦେଖ, ପୁରା କ୍ୟାମେରାକେ ମୁଇଁ ରଖି ନି ପାରବାର୍ ଗୋଟେ ଷ୍ଟେରେ। କେତେ ସୁନ୍ଦର ଭାବରେ ପ୍ରଭୁ ଖେଲୁଛନ୍ ଆଉ ତାଙ୍କର ସଙ୍ଗେ ସେ ଭକ୍ତ ବି କେନ୍ତା ଝୁମୁଛନ୍ ଦେଖ। ବହୁତ ସୁନ୍ଦର ଭାବରେ ଦେଖ କେଡ଼େ ସୁନ୍ଦର ଖେଲୁଛନ୍।
ମଦ ପିଇକିରି ଯଦି ଯେ ଜଣେ ଯଦି ହେନେ ଥିବା କି ଜୁତା ଚପଲ ପିନ୍ଧିକିରି ସେନେ ବହୁତ ଜୋରରେ ସେମାନେ ରାଗ ହେଇଯାଇସନ୍ ଜଙ୍ଘା ଭଗବାନ। ତ ରାଉଣ୍ଡ ରାଉଣ୍ଡ କିନ୍ଦିରିବେ ପୁରା। ଆଉ ଝଣ୍ଡା ଗୁରା ଦେଖିପାରୁଥିବେ, ଝଣ୍ଡା ସେନେ ଗୁଟେ ଅଛନ୍, ଛତର ଗୁଟେ ରହିସନ୍। ସେମାନେ ଆଗେ ଆଗେ ଯିବେ, ତା ପଛେ ପଛେ ଯେନ୍ ହମର୍ ଅଛନ୍ ଜଙ୍ଘା ଭଗବାନ ତାଙ୍କର ପଛେ ପଛେ ଯିବେ। ହନୁମାନର ଝଣ୍ଡା ଅଛି, ହନୁମାନ ସଙ୍ଗେ ଥିସନ୍, ଛତର ସଙ୍ଗେ ଥିସି, ଅନେକ ପ୍ରକାର ଦେବାଦେବୀ ତାଙ୍କ ସାଙ୍ଗରେ ଥିସନ୍। ଦେଖ ଭକ୍ତ, ଦେଖ ପ୍ରଚୁର ଭକ୍ତ। ଠିଆ ହେବା ଲାଗି ବି କିନି ଜାଗା ନେଇ। ସେ ମନ୍ଦିର ଭିତରେ, ବାଉଣ୍ଡ୍ରି ଭିତରେ ଠିଆ ହେବା ଲାଗି ଜାଗା ନେଇ। ଦେଖ ପୁରା କେତେ ଜୋରରେ, ଦେଖ ମୁଇଁ କେତେ ଦୂରେ ଅଛେ। ଦେଖ ଜୁମ୍ କରିକିରି ଆପଣମାନକେ ଦେଖଉଛେ, ବହୁତ ଦୂରେ ଅଛେ। ଦେଖ କେତେ ଦୂରେ ସେ ନଚା ଡେଗା ଚାଲିଛେ, ମହାପ୍ରଭୁ ନାଚୁଛନ୍, ମୁଇଁ କେତେ ଦୂରେ ଅଛେ, ବହୁତ ଦୂରେ। କେଡ଼େ ସୁନ୍ଦର ଭାବରେ ନାଚୁଛନ୍ ଦେଖ, ଅତି ସୁନ୍ଦର। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ବହୁତ ଭଲ ଲାଗୁଥିବା। ଭଲ ଲାଗ୍ବା ତ ଆପଣମାନେ କାଣା କରିବେ? ଯେନ୍ GBN Creation YouTube channel ଅଛେ ତାକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ କି ଅନ୍ କରିକି ରଖିଥିବେ ଯେ ଆଉ ନୂଆ ନୂଆ ଭିଡ଼ିଓ ମୁଇଁ ଯେନ୍ଟା ବି ଛାଡ଼ବି ଏନ୍ତା ଆପଣମାନେ ଦେଖୁଛନ୍, ଆପଣଙ୍କ ପାସ୍କେ ପହଞ୍ଚବା। ଭିଡ଼ିଓକେ ସେୟାର ଜରୁର କରିବେ। ଜଙ୍ଘା ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କର ସାଙ୍ଗସାଥି ସବକର୍ ସାଙ୍ଗେ ଭିଡ଼ିଓକେ ସେୟାର କରିବେ।
କାଁ କରୁଛୁ ଏନେ?
ଏକ ନମ୍ବର ଜାଗା ପାଇଲା, ଜାଗା ଭଲ ପାଇଛୁ।
କାଁ କରୁଛୁ? ଦେଖବାର୍ ଲାଗି।
ହଁ, ଏଖନ ନାଚି ଦେବେ ଛୁଆମାନେ ଯେ ଦୁମକି ଯିବା
ତୁମକେ ଯିବା ଜଙ୍ଗା ତ ଦେଖଲା କେଡ଼େ ସୁନ୍ଦର।
ତ ଦେଖିଲା କେତେ ସୁନ୍ଦର। ଭଲ ଫେର ହେଲା, ବହୁତ ଭିଡ଼ ଭିଡ଼ ଫିର ଅଛନ୍।
ବହୁତ ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍।
ଏଇଟା ଦେଖୁନ୍ ଆନନ୍ଦ ବଜାରରେ ଏଠାନେ ସବୁ ଭକ୍ତ ଏନେ ପ୍ରସାଦ ସେବନ କରୁଛନ୍। ପ୍ରଳୟ ଭକ୍ତ ଅଛନ୍।
ଖୋଲି କଲି ହେଁ ଖୋଲି ଖୋଲି।
ସବୁ ଚପଲ ବଢ଼େଇ
ଚପଲ ବଢ଼ିଆ ବୁଆ, ଚପଲ ଛିଡ଼ୁଛେ ନା ଲୋକନର, ଚପଲ ବିକି ନି ଆନବେ କେଁ? ଇଦିଆ ଇଦିଆ ଇଦି ଟିକେ ଦିଅ କେଁ?
ସେଠି କାଁ କରବ?
ଟିକେ ଟିକେ ଦେଖେଇ ଦଉଁ ସବୁଆଡ଼େ।
ଯୋଉ
କେନ୍ତେ ଯିମା, କେନ୍ତେ ଯିମା କା?
ଏନ୍ତା କରି ସେ ଗଲିକେ ସେ ଗଲିକେ ସେ ଗଲିକେ ସେନୁ ଘଟି।
ସେ ଗଲି, ସେ ଗଲି ସେନୁ।
ଘଟି 35 ଟଙ୍କା ଡେଟ୍ଟା ଇଏ ଆଘା କହିଥିଲୁ।
ହଁ, କେନା କାଁ କରୁଛ ଗୋ?
କାଣା ଯୋଉ ମୁଇଁ ହଁ ଓ ମଲି ମୁଲା ଘିନୁଛ, ରୂପା ମଲି ବୁଲ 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 ବୁଲ।
କାଣା ଘିନୁଛ?
ସବୁଟା ଅଛି, ଗୋଡ଼ଟା ଅଛି, ହାତଟା ଅଛି, ନାକଟା ଅଛି, ସବୁଟା ଅଛି।
ହଁ,
କେନ୍ତିଟା ଘିନୁଛ ବା ଦେଖ।
କ୍ୟାଁ ଯେ ଲଜଉଛ ଯେ ଦେଖନ। ମୁଇଁ ଚାହିଁଗଲେ ତାହିଁ ତିସୁ କାଁ ବୋ।
କାହିଁ କାହିଁ ବୁଲି ଦଉଛ ଦୌଡ଼ି ଦୌଡ଼ି? ଆଶା ଏଟା କାହିଁକି ସେ ବରକା ଚଲୁଛି, ଏଇଟା ଯିବା, ଏଇଟା ଏ ଚଲୁଛି, ଏଇଟା ଏ ଯିବା ଏଇଟା।
ହାଇ କରିଦିଅ।
ହଁ, କରିଦେ ଟିକେ ଲହଡ଼ା।
ସେ ବଡ଼।
ଏଇଟା ସିଧା ୟୁଟ୍ୟୁବରେ ପଲାବା। ଏଇଟା ସେଠି ନିଏ କାହିଁ ତତେ ଦେଖବା ହେଲେ ଲୋକ କହ।
ଏ ମୁଁ ଟିକେ ଦେଖା ଦେଇ ତ କାକା ଟିକେ ଦେଖିଦେ।
ଏଇ ତୋ ନା କାନା ଭାଇ? ଏ ମହାରାଗ କରସି, ତୋ ନା କାନା କହ, କାଣା ତୋ ନା?
ଆଉ ଦେହରି କହିଦି।
ଦେହରି ପୂଜା ଟିକେ କରିଦେବୁ ତ।
ମହାପ୍ରଭୁ ଦେଖି ନି ପାରଲୁ। ସରିଲା ବୋଲି ହେଲୁ।
ହେଁ।
ମହାପ୍ରଭୁ ଦେଖି ନି ପାରଲୁ।
ହଁ, ଚଲ ଗୁପଚୁପ ଖାମ ଚଲ।
କିନି ଦେଖିଏ ଯେଟା ଲଜେଇ ଯାଉଛେ। ହଁ, ମିର୍ଚା ଖୁବ୍ ମୁହଁ ଲାଗି କମଲ କହ।
No, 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 no.
ଯାଉ, କେମିତି ଯିମା? ହଁ, ଭଲ ଲାଗିଲେ।
ଛୁଆ ଛୁଆମାନେ ଫେର ଭଲ ନାଚିଲେ।
ହଁ।
ତାର ବିଲକୁଲ ମୁନୁ ମୁନୁ ଛୁଆ, କୁନା କୁନି ଛୁଆମାନେ ବିଲକୁଲ ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମ କଲେ।
ନାଚ। ହଁ, ଦେଖିଲ।
ସେଟା ଦେଖବାର୍ନୁ ଆମର ବହୁତ ବହୁତ ଧନ୍ୟବାଦ ସେ ଛୁଆ ପରିବାରକେ ତାଙ୍କର।
ଭଲ। ହଁ, ଆଉ କାଣା? ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ।
ଭଲ ଲାଗଲା ତମର ଲାଇକ୍ ସେୟାରକେ ତୁମେ।
ସେୟାର, କମେଣ୍ଟ କରବେ।